ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ଏପଟେ ଏବେ ବି ସକ୍ରିୟ ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ବନ୍ୟା ସ୍ଥିତି ଦେଖାଦେଇଛି। ବର୍ଷା ଆହୁରି 2 ଦିନ ଯାଏଁ ଲାଗି ରହିବ। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର, ମାଲକାନଗିରି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଅମିୟରଞ୍ଜନ ସିଂ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମିୟ, ଯେଉଁଭଳି ଭାବେ ବର୍ତ୍ତମାନ ଗୋଟିଏ ଲଘୁଚାପ ସକ୍ରିୟ ରହିଛି ଏବଂ ବର୍ଷା ଜାରି ରହିଛି, ଅନେକ ସ୍ଥାନରେ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି, ଅନ୍ୟପଟେ ଆଉ ଏକ ଲଘୁଚାପ ମଧ୍ୟ ଦାନା ବାନ୍ଧିବାକୁ ବସିଲାଣି, ଏହାର ପ୍ରଭାବ କ'ଣ ରହିବ? ପାଣିପାଗ ବିଭାଗ ଏନେଇ କ'ଣ ଆକଳନ କରିଛି?
ପ୍ରିୟଙ୍କା, ଯଦି ଅନୁମାନ କରାଯାଉଛି 19 ତାରିଖ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି, ଯଦିଓ ଏ ନେଇ ଚିତ୍ର କିଛି ସ୍ପଷ୍ଟ ହେଇନି, କିନ୍ତୁ ବଡ଼ କଥା ରହୁଛି ବର୍ତ୍ତମାନ ଯେହେତୁ ବଙ୍ଗୋପସାଗର ଏକ ଲଘୁଚାପ ସକ୍ରିୟ ରହିଛି, ଯାହାଫଳରେ କି ଆସନ୍ତା 48 ଘଣ୍ଟା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଜାରି ରହିବ। କିନ୍ତୁ ଖାସ କରି ଆମେ ଯଦି ଦେଖିବା, ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତି ସମ୍ବଲପୁର, ଢେଙ୍କାନାଳ, ଝାରସୁଗୁଡ଼ା, ଦେଓଗଡ଼ ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ବଲପୁର, ଢେଙ୍କାନାଳ ଏସବୁ ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଓଭରଅଲ୍ ଆମେ ଦେଖିବା, ଅଗଷ୍ଟ ମାସରେ ପାଖାପାଖି ଏଯାବତ୍ 3ଟି ଲଘୁଚାପ ହେଇସାରିଛି ଏବଂ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ତ ଯଦି ଆମେ କହିବା ତ ନିଶ୍ଚିତ ଭାବରେ ଅଗଷ୍ଟ ମାସରେ ଯେଉଁ ଡେଫିସିଏନ୍ସି ରହିଥିଲା ଜୁଲାଇ ମାସରେ ତା ଭରପାଇ ହେଇଛି ଏବଂ ଜୁନ୍ 1ରୁ ଗତକାଲି ସହ ଯଦି ଆମେ ଆଲୋଚନା କରିବା ତ ପାଖାପାଖି 7% ବର୍ଷା ପରିମାଣ କମ୍ ରହିଛି, ଯାହାକି କିଛି ଦିନ ପୂର୍ବରୁ ପାଖାପାଖି 11% କି 13% ରହିଥିଲା, ତା 7%କୁ କମି ଆସି ଏଥିରୁ ଚିତ୍ର ସ୍ପଷ୍ଟ ହେଉଛି ଯେ ରାଜ୍ୟରେ ବର୍ଷାର ପରିମାଣ ଟିକେ ବଢ଼ିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା ଆମେ ପ୍ରିୟଙ୍କା, ମାଲକାନଗିରି ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷାର ବିତ୍ପାତ ରହିଥିଲା, ଯାହାଫଳରେ କି ବନ୍ୟା ସ୍ଥିତି ଦେଖିଥିଲା, ତେଣୁ ମାଲକାନଗିରି ଜିଲ୍ଲାରେ ଆବଶ୍ୟକ ଠାରୁ ପାଖାପାଖି 20% ବର୍ଷା ପରିମାଣ ରହିଛି ଏବଂ 7ଟି ଜିଲ୍ଲାରେ ବର୍ଷା ପରିମାଣ କମ୍ ରହିଛି। କିନ୍ତୁ ଯେହେତୁ ଅନୁମାନ ରହୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ରହିଛି, ଲଘୁଚାପ ମଧ୍ୟ ସକ୍ରିୟ ରହିଛି, ଆଗକୁ ବର୍ଷା ପରିମାଣ ବଢ଼ିବ, ତେଣୁ ଏସବୁ ଜିଲ୍ଲା ମଧ୍ୟ ଯେଉଁ ନିଅଣ୍ଟିଆ ବର୍ଷା ତା ପରିମାଣ କମିଯାଇପାରେ। କିନ୍ତୁ ୟା ଭିତରେ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ଲଘୁଚାପ ସକ୍ରିୟ ରହିଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ମଧ୍ୟ ସକ୍ରିୟ ରହିଛି, ତେଣୁ ଆସନ୍ତା 24 ଘଣ୍ଟା ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ସିଂ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ସହିତ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।